Hello guys, welcome back to today's video. ତ ଗାଇଜ୍, ଆଜିର ଭିଡ଼ିଓକୁ ତୁମକୁ ସ୍ୱାଗତ। ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେବା ପାଇଁ ନା ତୁମ ସମସ୍ତଙ୍କୁ ଭାଇ ଲିଟରାଲି ସତ କହୁଛି, ହାତ ଯୋଡ଼ିକି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you, ଦିଲ ସେ thank you ଭାଇ। ଲିଟରାଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାକୁ, ମାନେ ଯାହାର ନା କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି ନା ସେ କୌଣସି ପ୍ରକାର ସେଲିବ୍ରିଟି, ତା ଭିଡ଼ିଓ ଦେଖିକି ଲୋକ ତାକୁ ଏତେ ଭଲ ପାଇବା ଦେଇପାରନ୍ତି, କମେଣ୍ଟ ସେକ୍ସନରେ ହଉ, ସବସ୍କ୍ରାଇବ୍ କରିକି ହଉ କି ଭ୍ୟୁ ଦେଇକି ହଉ। ତ ତୁମ ସମସ୍ତଙ୍କୁ ଲିଟରାଲି ଭାଇ ସତ କହୁଛି, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାଅ, ମାନେ ଯାହା ବି ଇଚ୍ଛା ତୁମର ଇଚ୍ଛା ଭାଇ, ଭଲ ପାଇବା ଦେଉଥାଅ, କମେଣ୍ଟ ସେକ୍ସନରେ କମେଣ୍ଟ କରୁଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାଅ। ଲିଟରାଲି ବହୁତ ଖୁସି ଲାଗୁଛି, ମାନେ ତୁମର ସେ ଯେଉଁ କମେଣ୍ଟକୁ ପଢ଼ିକି କିମ୍ବା ତୁମେ ଯେଉଁ ସବସ୍କ୍ରାଇବ୍, ମାନେ ଗୋଟେ କ'ଣ କହିବି ରେ, ଲିଟରାଲି କହିବି କ'ଣଟା, ମାନେ ମୋର ଏକ୍ସପେକ୍ଟେସନ୍ ହିଁ ନଥିଲା ମାନେ ଲୋକ ଏତେ ସପୋର୍ଟ କରିବେ ମୋତେ। Thank you କହିବା ତ ହାତ ଯୋଡ଼ିବା ତ କିଛି ବି କହିପାରିବିନି ଭାଇ। ଇଏ କୌଣସି ଜଷ୍ଟିଫିକେସନ୍ ଭିଡ଼ିଓ ନାହିଁ କି ମୁଁ କାହାକୁ ଏଠିକି ଜଷ୍ଟିଫାଏ କରିବାକୁ ଆସିନି କି ଭାଇ ଯାହା ଉପରେ ମୁଁ ରୋଷ୍ଟ ଭିଡ଼ିଓ କରୁଛି କି କରିବି କି ଯାହା ଉପରେ ପୂର୍ବରୁ କରିଥିଲି ସେମାନେ ଭୁଲ ମୁଁ ଠିକ୍, କି ମୁଁ ଭୁଲ ସେମାନେ ଠିକ୍, ମୋର ଆବଶ୍ୟକ ହିଁ ନାହିଁ ଭାଇ। ଲିଟରାଲି ତମମାନେ ହିଁ କାଫି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାନ୍ତା ତାହେଲେ ଲାଟେଷ୍ଟ ମାନେ ଏ ପୂର୍ବ ଭିଡ଼ିଓ କଥା କହୁଛି, 15,000 ଭ୍ୟୁ ଯାଇଥିଲା, ଯେତିକି ମୁଁ ଦେଖିଛି 15,000 ଭ୍ୟୁ ଯାଇଥିଲା। ତ 15,000ରୁ 15,000 ହେଟର ବାହାରିଥାନ୍ତେ, 15ଟା ନାହିଁ। ତ କାହାକୁ ଜଷ୍ଟିଫାଏ କରିବା ଆବଶ୍ୟକ ନାହିଁ। ଟାଇଟେଲରେ ମୁଁ ଲେଖିଥିଲି ଯେ ରିପ୍ଲାଏ ଭିଡ଼ିଓ। ଭାଇ, ରିପ୍ଲାଏ ଭିଡ଼ିଓଟା ହେଟରମାନଙ୍କ ପାଇଁ ନଥିଲା, ରିପ୍ଲାଏ ଭିଡ଼ିଓଟା ମୋ ସପୋର୍ଟରମାନଙ୍କ ପାଇଁ ଥିଲା ଯେ ଭାଇ କିଛି ଜିନିଷ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ମୁଁ ଯାହା ଉପରେ ରୋଷ୍ଟ ଭିଡ଼ିଓ କରେ କି ଯାହାକୁ ବି ଆକୁ ରୋଷ୍ଟ କରିବି, କାହାକୁ ପର୍ସନାଲ୍ ହେଟ୍ ଜମାରୁ ବି ନାହିଁ। ତାଙ୍କର ଯାହା କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି, ଯଦି ମୋତେ ଲାଗୁଛି ଯେ ନାହିଁ ଏଇ ଜିନିଷଟା ସେମାନେ କ୍ରିଞ୍ଜ କରୁଛନ୍ତି କି ଗୋଟେ ସାଧାରଣ ଲୋକ ଏଇ ଉପରେ କହିପାରୁନି, ମୁଁ ବି ଗୋଟେ ସାଧାରଣ ଲୋକ, ତ ସାଧାରଣ ଲୋକର ଭଏସଟାକୁ ମୁଁ ମୋ ୱେରେ ରିପ୍ରେଜେଣ୍ଟ କରୁଛି। ମୋ କାମ ସେତିକି। ମୋତେ ନା ପଇସା ଦରକାର ନା ମାନେ ଏଇ ଯେଉଁ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ମୋତେ ପଇସାର ଆବଶ୍ୟକ ଥାନ୍ତା ତାହେଲେ ଓଡ଼ିଶାରେ ବହୁତ ରୋଷ୍ଟର ଅଛନ୍ତି ଯେଉଁମାନେ ପଇସା ପାଇଁ ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ତାପରେ ବିନା କାରଣରେ ଯେଉଁମାନେ ତାଙ୍କୁ ହେଟ୍ କମେଣ୍ଟ ଦେଉଛନ୍ତି ତାଙ୍କ ଉପରେ ରିପ୍ଲାଏ ଭିଡ଼ିଓ, ରୋଷ୍ଟ ଭିଡ଼ିଓ ବହୁତ ଜିନିଷ ଚାଲିଛି, ଗୁଳି ମାଡ଼ ଚାଲିଛି। ଭାଇ, ମୁଁ ସେସବୁ ଜିନିଷଠୁ ବହୁତ ଦୂରରେ, ମୋର ଆବଶ୍ୟକ ନାହିଁ। ମୋ ପାଇଁ ତମମାନେ କାଫି। ମୁଁ ଜାଣିଛି ଯଦି ତମମାନଙ୍କର ସପୋର୍ଟ ଥିବ ତାହେଲେ ମୋତେ କାହାକୁ ବି ରିପ୍ଲାଏ ଦେବା ଆବଶ୍ୟକ ନାହିଁ। ଆଉ ରହିଲା ସେକେଣ୍ଡ କଥା, ଭାଇ ଚ୍ୟାନେଲଟା ଖାଲି ମୋର ନୁହେଁ, ଯେତିକି ମୋର ସେତିକି ତମର ବି। ଭାଇ, ନିଜ ଘର ଭଳି ଭାବ ଭାଇ, କ'ଣ ଦରକାର? ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗିଲା କି ଯାହାକୁ ମୁଁ ରୋଷ୍ଟ କଲି ତୁମକୁ ଲାଗିଲା ଯେ ନାହିଁ ଏ ଲୋକଟା ଭୁଲ କରୁଛି, ପର ଘରକୁ ଯାଇକି ହେଟ୍ ଦେବାର କୌଣସି ଆବଶ୍ୟକ ନାହିଁ। ନିଜ ଘର ଅଛି ଭାଇ, ନିଜ କମେଣ୍ଟ ସେକ୍ସନ୍ ଅଛି, ଯାହା କହିବାର ଅଛି, ମୋତେ ଭଲ କହିବାର ଅଛି କି ତାକୁ ଖରାପ କହିବାର ଅଛି, ତୁମ ଇଚ୍ଛା, ଯାହା କହୁଛ କୁହ। କିନ୍ତୁ ଆମ ଘରେ ଆମ କମେଣ୍ଟ ସେକ୍ସନରେ ଅନ୍ୟକୁ ଅନ୍ୟର କମେଣ୍ଟ ସେକ୍ସନକୁ ଯାଇକି କାହାକୁ ବି ହେଟ୍ ଦେବାର କୌଣସି ଆବଶ୍ୟକ ନାହିଁ। ନିଜ ଘର କଥା ଭାଇ, ଆମ ଭିତରେ ସଲ୍ଭ କରିଦେବା, କ'ଣ ଦରକାର ଅନ୍ୟ ଘରକୁ ଯିବା ଭାଇ? କଳୁଆ ଆମେ ନାହିଁ ନା, କରିବାର ନାହିଁ। ଆଉ ହଁ, ଯେଉଁମାନେ ହେଟ୍ କମେଣ୍ଟ ଦେଇଛ ନା ଭାଇ, ମୁଁ ତୁମର ବି କମେଣ୍ଟ ପଢ଼ିଛି। ଯଦି ତୁମକୁ ଖରାପ ଲାଗିଛି, that's your problem. ମୁଁ କିଛି ବି ସେଠାରେ ଜଷ୍ଟିଫିକେସନ୍ ଦେବିନି କି ତୁମକୁ ଭଲ କି ଖରାପ କହିବିନି। ଏ ଚ୍ୟାନେଲ୍ ସମସ୍ତଙ୍କ ପାଇଁ ଖୋଲା ଅଛି। ତୁମକୁ ଭଲ ଲାଗିଲେ କମେଣ୍ଟ କରିପାରିବ, ତୁମକୁ ଖରାପ ଲାଗିଲେ ତୁମେ ନିଶ୍ଚୟ ରୂପେ ଭାଇ, ଯଦି ତୁମକୁ ମୋର କୌଣସି ଜିନିଷ ଖରାପ ବି ଲାଗିଲା ନା, ମନ ଇଚ୍ଛା କମେଣ୍ଟ କର ଭାଇ, ଡରନି, ଗୁଳି ମାଡ଼ ତ ହେବନି, ତ ଟେନସନ୍ ଫ୍ରିରେ କର, ନିଜ ଚ୍ୟାନେଲ୍ ଭାବିକି କର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମକୁ ଭଲ ଲାଗିଲା ତ ଭଲ କମେଣ୍ଟ କର, ଯଦି ତୁମକୁ ଖରାପ ଲାଗିଲା ବା କୌଣସି ଜିନିଷ ତୁମକୁ ଲାଗିଲା ଯେ ଏଇ ଜିନିଷଟା ହେବାର ନଥିଲା କି ଏଇ ଜିନିଷଟା ତୁ ଭୁଲ କହିଦେଲୁ କି ଯେଉଁ ମିଛ ବକଚୋଦି ବାଲା କମେଣ୍ଟ ବି କରୁଛନ୍ତି, ଯେଉଁମାନେ ହେଟ୍ କମେଣ୍ଟ ଦେଉଛନ୍ତି, ଦିଅ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର କମେଣ୍ଟକୁ ଦେଖେଇବା ସମ୍ଭବ ନୁହେଁ। ଆମ ମାନେ ମୁଁ ଏତିକି କହିପାରିବି ଯେ ଭାଇ, ମୋର ଯେଉଁ ପବ୍ଲିକ୍ ଅଛି ଏଇକ୍ଷଣି ମୋ ପାଖରେ, ଯେଉଁ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି କି ଯେଉଁ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ପବ୍ଲିକ୍ ଲିଟରାଲି ବହୁତ ହାର୍ଡ଼, ଏତେ ହାର୍ଡ଼ ଯେ ଭାଇ ମାନେ ମୁଁ ଯଦି ସେଇ କମେଣ୍ଟଟାକୁ ପଢ଼ିବା ଷ୍ଟାର୍ଟ କରିଦେବି, ମାନେ ଲିଟରାଲି ଭାଇ ତ ମାନେ ଲିଟରାଲି ବହୁତ ହାର୍ଡ଼।
ସତ କଥା ହେଉଛି, କମେଣ୍ଟ ସେକ୍ସନରେ ହେଟର ମାନଙ୍କର ତମେ ଗାଣ୍ଡି ପଟେଇକି ରଖିଛ। ମୁଁ ବି ଆଚମ୍ବିତ।
ତ ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ ପାର୍ଟ 2 କେବେ ଆସିବ, ପାର୍ଟ 2 କେବେ ଆସିବ। ମୁଁ ଗୋଟେ ଜିନିଷ ତୁମମାନଙ୍କୁ କ୍ଲିଅର୍ କରିପାରୁଛି। ଦେଖ, ଭିଡ଼ିଓରେ ରୋଷ୍ଟିଂ କରିବା ଗୋଟେ ଜିନିଷ, କଣ୍ଟେଣ୍ଟକୁ ମିଲ୍କିଂ କରିବା ଗୋଟେ ଜିନିଷ। ଓଡ଼ିଶାରେ ଏଇଭଳିଆ ବହୁତ ୟୁଟ୍ୟୁବର ଅଛନ୍ତି, ଭ୍ୟୁ ପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 2 ମାନେ ପାର୍ଟ 3 କରୁଛନ୍ତି। ତାକୁ ଭାଇ ରୋଷ୍ଟିଂ କୁହାଯାଏନି, କଣ୍ଟେଣ୍ଟ ମିଲ୍କିଂ କୁହାଯାଏ। ତ ଯଦି ତୁମମାନେ କହୁଛ ପାର୍ଟ 2 ପାଇଁ, ପାର୍ଟ 2 ନିଶ୍ଚୟ ଆସିବ ଭାଇ। କିନ୍ତୁ ଗୋଟେ ଜିନିଷ ତୁମକୁ ସିଓରିଟି ଦେଉଛି, ମୁଁ କେବଳ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ କରୁଛି। ତ ମୁଁ ଜଷ୍ଟିଫାଏ କରିପାରିବିନି ଏଇ ଜିନିଷକୁ ଯେ ବାରମ୍ବାର ଜଣଙ୍କ ଉପରେ ବାରମ୍ବାର ଭିଡ଼ିଓ କରିବା। ଯଦି ପାର୍ଟ 2 ଆସିବ, ସେତେବେଳେ ଆସିବ ଯେତେବେଳେ ତାର ଆବଶ୍ୟକ ଥିବ, ଆଉ ନିଶ୍ଚୟ ଆସିବ। ଯଦି ସେହି ଲେବୁଲ୍ର କ୍ରିଞ୍ଜ କିଛି କରିବ କି କିଛି ଫନି ଜିନିଷ ଏଇଭଳିଆ ହେଲା, ତ ନିଶ୍ଚୟ ଆସିବ ଭାଇ, ଏଣ୍ଟରଟେନମେଣ୍ଟ ୱେରେ ଆସିବ, କାହାକୁ ପର୍ସନାଲ୍ ହେଟ୍ ୱେରେ ଆସିବନି। ତ ପାର୍ଟ 2 ପାଇଁ ଏତିକି କହିପାରିବି, ୱେଟ୍ କର, କିନ୍ତୁ ସେତେବେଳେ କର। ବି ଏ ମ୍ୟାଚୋର ଅଡ଼ିଏନ୍ସ। ମୁଁ ଜାଣିଛି ତୁମମାନେ ବହୁତ ମ୍ୟାଚୋର, କିନ୍ତୁ ମୁଁ ଚାହୁଁଛି ତୁମେ ଆହୁରି ମ୍ୟାଚୋର ହୁଅ। ତ ପ୍ଲିଜ୍ ଭାଇ, ପାର୍ଟ 2 ଆସିବ ସେତେବେଳେ ଆସିବ ଯେତେବେଳେ କି ଆମଙ୍କର ମାନେ ବୁଝିପାରୁଛ ନାହିଁ, ହେଇ ଯେଉଁ ମାହୋଲଟା ଦରକାର ନା କି ମାନେ ଭ୍ୟୁ ପାଇଁ ଭିଡ଼ିଓ କରିବା ମୁଁ ଜଷ୍ଟିଫାଏ କରିପାରିବିନି। So guys, last but not least, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି ଯେ ମୋତେ ଏତେ ସପୋର୍ଟ ଆଉ ଭଲ ପାଇବା ଦେବା ପାଇଁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଲିଟରାଲି ଭାଇ ହାର୍ଟରୁ ବହୁତ ବହୁତ ଧନ୍ୟବାଦ। ଯଦି ଷ୍ଟିଲ୍ ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, କ'ଣ କରୁଛ ବେ? କର ଯାଇକି ଭାଇ, ନିଜ ଚ୍ୟାନେଲ, ନିଜ ଘର କଥା ତଳେ ଅଛି, କରିଦିଅ। ଆଉ ହଁ, ଏଇଭଳିଆ ସପୋର୍ଟ କରୁଥାଅ, ଏଇଭଳିଆ ଭଲ ପାଇବା ଦେଉଥାଅ। କ'ଣ ୟା ପରେ ନା କୌଣସି ହେଟରମାନଙ୍କ ପାଇଁ କୌଣସି ରିପ୍ଲାଏ ଭିଡ଼ିଓ ଆସିବ, ନା କୌଣସି ମତଲବ ଏମିତି ଭିଡ଼ିଓ ଆସିବ ଯେଉଁ ଜିନିଷରେ ଯେଉଁମାନେ ହେଟ୍ କମେଣ୍ଟ ଦେଉଛନ୍ତି ତାଙ୍କୁ ଖରାପ ଲାଗିବ କି ତାଙ୍କୁ କୌଣସି ପ୍ରକାର ଇଏ ହେବ। ନିଜ ଘର କଥା ନିଜ ଘରେ ରଖିବା। ଯାହା ବି କରିବାର ଅଛି ମୋ କମେଣ୍ଟ ସେକ୍ସନରେ କର। ଅନ୍ୟ ଚ୍ୟାନେଲକୁ ଯାଇକି କାହାକୁ ବି କମେଣ୍ଟ ଦେଇକି କିମ୍ବା ହେଟ୍ ରେଟ୍ ବଢ଼େଇବା ଆବଶ୍ୟକ ନାହିଁ। ଏଇଟା ଥିଲା ଆଜି ପାଇଁ। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ୍ ନ କରିଛ, କରିଦିଅ ଭାଇ ଯାଇକି ସବସ୍କ୍ରାଇବ୍ ତୁମ ଚ୍ୟାନେଲ। ଆଉ ଏଇ ଭିଡ଼ିଓରେ ତୁମକୁ କ'ଣ ତୁମର ମତାମତ, କ'ଣ ତୁମେ କହିବାକୁ ଚାହୁଁଛ କି ନେକ୍ସଟ ଭିଡ଼ିଓ କେଉଁ ଉପରେ ହେବା ଦରକାର, ଯାହା ତୁମେ କହିବ ସେଇ ଉପରେ କରିବା। ଅପେକ୍ଷା ରହିଲି। ସେ ପର୍ଯ୍ୟନ୍ତ ଅଲବିଦା। This Abhishek signing out.